ନମସ୍କାର, ଏକ ସତେଜ ଓ ଶୁଭ ସକାଳକୁ ନେଇ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ମୁଁ ସୋନାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ଆଜି ଏପ୍ରିଲ 1 ତାରିଖ, ଓଡ଼ିଶାର ଜନ୍ମଦିନ, ଉତ୍କଳ ଦିବସ। ଆମ ପୂର୍ବପୁରୁଷମାନଙ୍କ ବହୁ ପ୍ରଚେଷ୍ଟା, ତ୍ୟାଗ, ଆନ୍ଦୋଳନ ଫଳରେ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶା।
ତେବେ ଆଜି ଉତ୍କଳ ଦିବସ ଅବସରରେ ରାଜ୍ୟ ଗଠନରେ ଯେଉଁ ବରପୁତ୍ରମାନଙ୍କର ଯୋଗଦାନ ଥିଲା, ସେମାନଙ୍କୁ ସ୍ମରଣ କରିବା, ଜାଣିବା ସ୍ୱତନ୍ତ୍ର ପ୍ରଦେଶ ଗଠନର ଘଟଣାବଳୀ। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ସୁସାହିତ୍ୟିକା, ଉତ୍କଳ ସମ୍ମିଳନୀର ସଦସ୍ୟା, ସମାଜ ପତ୍ରିକାର ପୂର୍ବତନ କାର୍ଯ୍ୟନିର୍ବାହୀ ସମ୍ପାଦିକା ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାନେତ୍ରୀ ଶ୍ରୀମତୀ ମନୋରମା ମହାପାତ୍ର ମ୍ୟାଡ଼ାମ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ମ୍ୟାଡ଼ାମ, ସ୍ୱାଗତ ଆମକୁ ଆମ କାର୍ଯ୍ୟକ୍ରମ।
ସେଇ ମହାନିଆ ମନୋରମା ମହାପାତ୍ରଙ୍କୁ ଆଜି ଆମେ ପାଇଛୁ ଆମ ଷ୍ଟୁଡ଼ିଓରେ, ସ୍ୱାଗତ କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି। କେମିତି ଅଛନ୍ତି? କେମିତି ଅଛନ୍ତି?
ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଅଛି, ଜଗନ୍ନାଥଙ୍କ ଦୟାରୁ।
ଆଜ୍ଞା।
87 ବର୍ଷ ବୟସ ହେଲା, ଏ ବୟସରେ ଯେମିତି ରହିବା କଥା ସେମିତି ଅଛି। ତେବେ ମୁଁ ଲେଖିପାରୁଛି, ପଢ଼ିପାରୁଛି, କେବଳ ମୋ ଚାଲିବାଟା ଟିକେ ବହୁତ ଅସୁବିଧା ହେଉଛି, ତା ନହେଲେ ମୁଁ ଭଲରେ ଅଛି।
ମ୍ୟାଡ଼ାମ, ଆଜିର ଦିନକୁ ନେଇକି ଆପଣ କ'ଣ କ'ଣ କହିବେ? ଉତ୍କଳ ଦିବସରୁ ଓଡ଼ିଶା ପ୍ରତିଷ୍ଠା ଦିବସ, ଏ ଯେଉଁ ଯାତ୍ରା, ଏ ଯେଉଁ ସଂଘର୍ଷ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ମଧ୍ୟ ଆଜି ହେଉଛି ଗର୍ବର ଦିନ। କେମିତି ତାକୁ ଆପଣ ଆଜି ମନେ ପକେଇବେ ଏବଂ ଆଜିର ଦିନର ସ୍ୱତନ୍ତ୍ର?
ଶୁଣନ୍ତୁ, ଆଜି ମୁଁ ଏଠିକି ଆସିବାର ଗୋଟିଏ କାରଣ ହେଉଛି ଆପଣଙ୍କ ନାଁ ମୋତେ ଆକର୍ଷଣ କଲା, ନନ୍ଦିଘୋଷ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ମୁଁ ଲେଖିଥିଲି ଯେତେବେଳେ ସମାଜ ସମ୍ପାଦକ ଥିଲି, ସେତେବେଳେ ମୁଁ ମୋର କବିତା ଲେଖିଥିଲି, ଏଇ ଏପ୍ରିଲ 1 ଦିନ ଲେଖିଥିଲି, ଯିଏ ହେଉଛନ୍ତି ଆମ ଜାତି ନନ୍ଦିଘୋଷର ସାରଥୀ, ସିଏ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କୁ ହିଁ ସମର୍ପିତ କରିକି ମୁଁ ସେ କବିତା ଲେଖିଥିଲି। ନନ୍ଦିଘୋଷ ଡାକୁଛି ଆପଣଙ୍କୁ ଓଡ଼ିଶା ଜନ୍ମଦିନରେ। ମୁଁ ସେତିକିରେ ଭାବପ୍ରବଣ ହେଇଗଲି, ମୋର ଗୋଡ଼ କଥା ଭୁଲି ଯାଇକିରି ମୁଁ କେବଳ ପ୍ରଣାମ ଜଣାଇବାକୁ ଓଡ଼ିଶା ମାଆକୁ ଏବଂ ମୋ ଜାତିର ନିର୍ମାତା, ଓଡ଼ିଶାକୁ ଚିହ୍ନେଇଥିବା ବିଶ୍ୱରେ ସେଇ ଅସୀମ ସାହସୀ, ସ୍ଥିତପ୍ରଜ୍ଞ, ନିର୍ଭୀକ, ସ୍ୱାଭିମାନୀ, ସ୍ୱାଭିମାନର ମନ୍ତ୍ରଦାତା ଯିଏ ହେଉଛନ୍ତି ଏ ଜାତିର ନନ୍ଦିଘୋଷର ସାରଥୀ, ସେ ଉତ୍କଳ ଗୌରବ ମଧୁସୂଦନଙ୍କୁ ପ୍ରଣାମ ଜଣାଇବା ପାଇଁ ଏବଂ ଅନ୍ୟ ଯେଉଁମାନେ ପରେ ପରେ ଆସିଛନ୍ତି ସବୁ ସମସ୍ତଙ୍କୁ ପ୍ରଣାମ ଜଣାଇବା ପାଇଁ ମୁଁ ଆଜି ଏଠିକି ଆସିଛି। ସେଇଥିପାଇଁ ମୁଁ ସେଇ ଗୋଟିଏ କଥା କହିକିରି ଆପଣଙ୍କର କଥା ଆରମ୍ଭ କରିବି, ଏଇ ଯେ ଆମେ ଇତିହାସକୁ ଚାହିଁବା, ଇତିହାସକୁ ଚାହିଁ ପ୍ରତିକୂଳ ପରିବେଶରେ ସେମାନେ କ'ଣ କରିଥିଲେ, ଅନୁକୂଳ ପରିବେଶରେ ଆମେ କ'ଣ କରିପାରିବା, ତାକୁ ତୁଳନା କରିପାରିବା। ଯେଉଁମାନେ ଆମ ପାଇଁ ଏତେ ତ୍ୟାଗ କରି ସ୍ୱାଧୀନ ଆଣିଦେଇଥିଲେ ସ୍ୱତନ୍ତ୍ର ପ୍ରଦେଶ 1936 ମସିହା ଏପ୍ରିଲ 1 ତାରିଖ ଦିନ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବୋଲି ଘୋଷଣା କରାଗଲା, ଆପଣ ବୋଧେ ଜାଣିନଥିବେ, ସେଦିନ ଯେଉଁ ମହିଳା ଓ ଶିଶୁମାନଙ୍କ କଲ୍ୟାଣ ପାଇଁ ଯେଉଁ ଅନୁଷ୍ଠାନଟି ସାର୍ ଜନ୍ ହବାକ୍, ଅଷ୍ଟିନ୍ ହବାକ୍ ଥିଲେ ଯେ ଓଡ଼ିଶାର, ତାଙ୍କ ସ୍ତ୍ରୀ କରିଥିଲେ ଶ୍ରୀମତୀ ଜନ୍ ହଷ୍ଟିନ୍ ହବାକ୍, ତା ନାଁ ଓଡ଼ିଶା ନାରୀ ସେବା ସଂଘ ହେଲା। ତାର ମୁଁ ବର୍ତ୍ତମାନ ସଭାନେତ୍ରୀ।
ଆଜ୍ଞା।
ଏବଂ ତା ଜନ୍ମ ସେଇତିକି ବେଳେ, ଯଦିଓ ରେଜିଷ୍ଟ୍ରି ହେଲା ଆମର ଆଉ ବର୍ଷେ ପରେ, କିନ୍ତୁ କାମ ଆରମ୍ଭ ହୋଇଥିଲା ସେଇଦିନ, ସେଇ ମହତ ଅନୁଷ୍ଠାନଟି।
ହୁଁ ହୁଁ ହୁଁ
ସେଇ ଯେତିକିବେଳେ ହେଲା, ସେତେବେଳେ ଯେତେବେଳେ ଇତିହାସକୁ ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା ଯେ କେତେ କଠୋର, କେତେ କଠିନ, କେତେ ମର୍ମନ୍ତୁଦ ଯନ୍ତ୍ରଣା ଓ ଯାତନା ଭିତରେ ଦେଇକିରି ଆମର ପୂର୍ବସୂରୀମାନେ ସଂକଳ୍ପବଦ୍ଧ ହୋଇ ଅସାଧ୍ୟ କାର୍ଯ୍ୟ ସାଧନ କରିଥିଲେ।
ହୁଁ ହୁଁ ହୁଁ
ଅସାଧ୍ୟ କାର୍ଯ୍ୟ ଚତୁର୍ଦିଗରେ ଗୋଟେ ମୁମୂର୍ଷୁ ଜାତି ସମ୍ମୁଖରେ, ଯେଉଁ ଜାତି ଥିଲା, ଯେ ଜାତି ବୋଇତ ଭସାଇ ସାତ ସମୁଦ୍ର ତେର ନଈରେ, ସେ ଜାତିକୁ ହତଭାଗା ବୋଲି ଏଡ଼େ ଛାତିକାର ଦେବ କହିଲେ। ଏକଥା କହିଲା ବେଳେ ବି ଆମକୁ ହତଭାଗା ବୋଲି ସେତେବେଳେ କହିବାକୁ ପଡ଼ୁଥିଲା। କାହିଁକି ନା ସେତେବେଳେ ଆଉ ପାଇକ ବୀରର ମହାତ୍ମ୍ୟ ନଥିଲା, ସେତେବେଳେ ନଥିଲା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଉତ୍କଳ ରାଜ୍ୟ, ଉତ୍କୃଷ୍ଟ କଳାର ଦେଶ ବୋଲି ସର୍ବମୁଖରେ ଘୋଷିତ ସମ୍ମାନିତ ଦେଶ। ସେତେବେଳେ ଥିଲା ବ୍ରିଟିଶ ଅଧୀନରେ ଭାରତ। କିନ୍ତୁ ଆଶ୍ଚର୍ଯ୍ୟ, 1803 ସେତିକି ବେଳେ ସବୁ ରାଜ୍ୟକୁ ଦଖଲ କରିସାରିଲା ପରେ ସର୍ବଶ୍ରେଷ୍ଠ ଶେଷ ସ୍ୱାଧୀନ ରାଜ୍ୟ ହେଲା ଓଡ଼ିଶା, ଯାହା ଇଂରେଜମାନଙ୍କର କରତଳଗତ ହେଲା।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ସେଇ ଶ୍ରେଷ୍ଠ ସ୍ୱାଧୀନ ରାଜ୍ୟ ମଧ୍ୟ ଯେଉଁଭଳି ଭାବରେ ସମୃଦ୍ଧି ପାଇବା ପାଇଁ ଅଗ୍ରାଧିକାର ଭିତ୍ତିରେ ପାଇଥାନ୍ତା, ତା ପାଇଲା ନାହିଁ। ଓଡ଼ିଶାକୁ ଅବହେଳା ମାନେ କଲେ, ଅବହେଳିତ ହୋଇ ରହିଲା। ସେତିକି ବେଳେ 1848 ମସିହା ଏପ୍ରିଲ 28 ତାରିଖରେ ଏ ଜାତିକୁ ଉଦ୍ଧାର କରିବାର ଶୁଦ୍ଧ ସଂକଳ୍ପ ନେଇ ସତ୍ୟବତୀ ନାରୀ, ଯିଏ ସତୀଦାହରେ ନିଜ ଜୀବନ ଦେଇଥିଲେ, ତାଙ୍କରି ବଂଶରେ ସତ୍ୟଭାମାପୁରରେ ଜନ୍ମଗ୍ରହଣ କଲେ ଉତ୍କଳ ଗୌରବ ମଧୁସୂଦନ। ଏବଂ ସେଇ 1903 ମସିହାରେ 100 ବର୍ଷ ପରେ, ସେତିକିବେଳୁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ କରିବାର ଚିନ୍ତା। କିନ୍ତୁ 1903ରେ ସେ ଡାକିଲେ ଉତ୍କଳ ସମ୍ମିଳନୀ, ଉତ୍କଳ ସାହିତ୍ୟ ସମାଜ କରାଗଲା, ସବୁ ସୁଧୀଜନଙ୍କୁ ଏକତ୍ରିତ କରାଗଲା ଦେଶର। ଚିନ୍ତା କରାଗଲା ଯେ ମାଆକୁ ସମ୍ମାନ ଦେବାକୁ ପଡ଼ିବ, ଛିନ୍ନମସ୍ତା ଉତ୍କଳ ଜନନୀ, ଏବଂ କେବଳ ଛିନ୍ନମସ୍ତା ନୁହେଁ, ଖଣ୍ଡ ବିଖଣ୍ଡିତ ଓଡ଼ିଶା। କେଉଁ ଅଞ୍ଚଳ ରହିଲାଣି, କେତେବେଳେ ରହିଲାଣି ବିହାର ସହିତ, କେତେବେଳେ ମଧ୍ୟପ୍ରଦେଶ ସହିତ, କେତେବେଳେ ବଙ୍ଗଳା ସହିତ, କେତେବେଳେ ଖଣ୍ଡେ ମାନ୍ଦ୍ରାଜ ସହିତ।
କିନ୍ତୁ ମ୍ୟାଡ଼ାମ, ସେ ଯେଉଁ ସଂଘର୍ଷଟା କେମିତି ଥିଲା ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା, ଯେମିତି ଆପଣ କହୁଥିଲେ କି ପୂର୍ବଜମାନଙ୍କର ଅନେକ ଅବଦାନ ରହିଛି, ଅନେକ ମହାପୁରୁଷଙ୍କର ମଧ୍ୟ ଅବଦାନ ରହିଛି, ତାକୁ ଆଜି ଆପଣ କେମିତି ସବୁ ମନେ ପକେଇବେ ସେଇ ସବୁ?
ସେଇମାନଙ୍କୁ ଆମେ ସ୍ମରଣ କରିବାକୁ ହେଲେ ଇତିହାସକୁ ସ୍ମରଣ କରିବାକୁ ପଡ଼ିବ।
ଆଜ୍ଞା
ସେଇଥିପାଇଁ ମଧୁବାବୁ ତ କହିଲେ, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ଯଥା ଜାତି ପ୍ରାଣଧାର, ସେ ଧାରାରୁ ନୀର ପିଏ ଯେଉଁ ନର, ଭାବି ଉତ୍କଳର ସିଏ କର୍ଣ୍ଣଧାର। ସେ ଇତିହାସକୁ ଆମେ ଦେଖିଲେ ଜାଣିବା ଯେ ସେତିକି ବେଳେ ଏମାନେ ଯଦି ଚିନ୍ତା ନ କରିଥାନ୍ତେ, ଯଦି ସାଧନା ନ କରିଥାନ୍ତେ, ଯଦି ସାହିତ୍ୟକୁ ପରିପୁଷ୍ଟ କରିନଥାନ୍ତେ, ସବୁ କରିବା ପାଇଁ ଗୋଟିଏ ମନ୍ତ୍ର ଆରମ୍ଭ କଲେ, ସେ ହେଉଛି ସେଇ ମହାମନ୍ତ୍ର, ଯାହା ମନ୍ତ୍ରରେ ଅସାଧ୍ୟ ସାଧନ ହେଲା, ସିଏ ହେଉଛି ସ୍ୱାଭିମାନ।
ଆଜ୍ଞା
ସେଇ ସ୍ୱାଭିମାନର ମହାମନ୍ତ୍ରରେ ଅଭିମନ୍ତ୍ରିତ କରିଲେ ଜାତିକୁ। ମୋର କବିତାର ଭାଷାରେ ମୁଁ କହିବି, ଏ ମହାଜାତିର ନନ୍ଦୀ ଘୋଷର ଥିଲ ସାରଥୀ, ହେ ମହାମତି, ସ୍ୱାର୍ଥର ଘନ ଅନ୍ଧାର ତଳେ ତମେ ତ ଜାଳିଲ ସ୍ୱାଭିମାନ ଆଉ ନିର୍ଭୀକତାର ଅଲିଭାବତୀ ଘେନ ପ୍ରଣତି। ଏ ମହାଦେଶର ସିଏ ଥିଲେ ବିନ୍ଧାଣୀ, ଯିଏ ଏହାକୁ କରିଥିଲେ, ଆରମ୍ଭ କରିଥିଲେ। ଏକୁଟିଆ ସିଏ ନୁହେଁ, ଆହୁରି ବହୁ ବହୁ ସୁଧୀଜନ, ବହୁ ଜ୍ଞାନୀଜନ ସମସ୍ତଙ୍କୁ ଏକାଠି କରିଥିଲେ। କେଉଁ ମନ୍ତ୍ରରେ? ସ୍ୱାଭିମାନର ମହାମନ୍ତ୍ରରେ। ସତ୍ୟ, ସ୍ୱାଭିମାନ, ଦେଶପ୍ରେମ, ଏଇଥିରେ ସେ କରିଥିଲେ। ଏ ଜାତି କାନନେ କୁସୁମେ କୁସୁମେ କି ମଧୁ ଢାଳିଲ ମଧୁପ ସଖା, ଯୁଗନ୍ଧରା ହେ ପଛ ଘୁଞ୍ଚା ତ ନଥିଲା ତମରି ଜାତକେ ଲେଖା। ତୁମରି ବଜ୍ରାହ୍ୱାନ ଶୁଣି ପ୍ରାଣ ସ୍ପନ୍ଦନେ ଶିହରି ଉଠିଲା ଏ ଜାତିର ପୁଣି ରେଖା। ତମେ ଶିଖାଇଲ ଭଲ ପାଇ, ଦେଖାଇଲ ଭଲ ପାଇବାର ନୂତନ ଦିଶା, ତମେ ଶିଖାଇଲ ଚିହ୍ନିବା ପାଇଁ ମାତୃଭୂମି ଓ ମାତୃଭାଷା। ଜାତି ଜନନୀ ତ ଥିଲା ତମ ପାଇଁ ସହସ୍ର ଭୁଜା, ଜାତୀୟ ଯଜ୍ଞ ପୁରୋହିତ ତମେ ପ୍ରାଣ ଆହୁତିରେ ଦେଇଛ ପୂଜା। ବିନ୍ଦୁ ନଭଚୁମ୍ବିନୀ କଳ୍ପନା ତମ ଚିତ୍ରିଲା କେତେ ଶିଳ୍ପାୟନ, କରିଲ ନିୟତ ମୂଲ୍ୟାୟନ। ତ୍ୟାଗ ଥିଲା ତୁମ ଜୀବନ ମନ୍ତ୍ର ଶିକ୍ଷା ଗୁରୁ, କୁସଂସ୍କାରକୁ ବିନଷ୍ଟ କଲ କ୍ରନ୍ଦନ ଶୁଣି ଅନ୍ତପୁରୁ। ନାରୀ ଶିକ୍ଷା ନଥିଲା, ଦେଲା କିଏ? ସେଇ ମଧୁବାବୁ ଆଣିଦେଲେ। କ୍ରନ୍ଦନ ଶୁଣି ଅନ୍ତପୁରୁ। ବିନ୍ଦୁ ବିନ୍ଦୁ ଦେଇ ବିରଚିଲ ସିନ୍ଧୁ ସ୍ରୋତ, ଜାତୀୟ ଜୀବନ ଜାଗ୍ରତ କଲ ସ୍ୱତନ୍ତ୍ରତାର ଅଗ୍ରଦୂତ। ଗୋଦାବରୀ ଠାରୁ ଗଙ୍ଗାକୁ ଥିଲା ଯେ ଦେଶ, ଖଣ୍ଡ ବିଖଣ୍ଡ ମାତୃଭୂମିର ଦୀର୍ଘଶ୍ୱାସ ଶୁଣିଲ ତମେ। ଛିନ୍ନ ଭୂମିରୁ ଭାଇକୁ ଖୋଜିଲ, ମାକୁ ଡାକିଲ ସସମ୍ଭ୍ରମେ, ଡାକି ଉତ୍କଳ ସମ୍ମିଳନୀ ଅର୍ଦ୍ଧମୃତ ଏ ଜାତି ଉଠେଇଦେଲ ତମେ ପୁଣି ଭାଷା ସଞ୍ଜୀବନୀ। ହେ ମହାରଥୀ, ଏ ମହାଜାତିର ନନ୍ଦୀ ଘୋଷର ଥିଲ ସାରଥି, ପଥ ଦେଖାଇଲେ ସିଏ। ଆଜି ତେଣୁ ଓଡ଼ିଶା ମାର ଜନ୍ମଦିନରେ ତୁମ ପାଦ ତଳେ କରୁ ପ୍ରଣତି, ଏ ମହାମତି, ଏ ମହାଜାତିର ନନ୍ଦୀ ଘୋଷର ତୁମେ ସାରଥି, ସ୍ୱତନ୍ତ୍ରତାର ମନ୍ତ୍ର ପଢ଼ିଲ, ଜାଗ୍ରତ କଲ ଓଡ଼ିଶା ଜାତି, ଓଡ଼ିଆ ଜାତି, ଘେନ ପ୍ରଣତି, ଏ ମହାମତି, ଏ ମହାମତି। ସେଇ ତାଙ୍କୁ ହିଁ ଆମେ ଜାତିର ଜନକ କହିଲେ ଓଡ଼ିଶା ଜନ୍ମଦିନରେ ତାଙ୍କୁ ଆଗ ପ୍ରଣାମ କରିବା କଥା।
ନିଶ୍ଚିତ ଭାବରେ ତାଙ୍କୁ ଆଗ ପ୍ରଣାମ କରିବା କଥା।
ପ୍ରକୃତରେ ଆଜିର ଦିନର ବିଶେଷ ମହତ୍ତ୍ୱ ରହୁଛି ଏବଂ କୁହାଯାଏ କି ଆମ ପୂର୍ବପୁରୁଷମାନଙ୍କର ମଧ୍ୟ ଅନେକ ଅବଦାନ ରହୁଛି। ମନୋରମା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଯଦି କହିବା ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତୀୟତାର ପ୍ରମୁଖ ମନ୍ତ୍ରଦାତା ଏବଂ ଖାସ କରିକି ମଧୁସୂଦନ ଦାସଙ୍କର କେତେ ଅବଦାନ ରହୁଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗରେ?
ଆଉ ଥରେ କ'ଣ ଶୁଣାଯାଉନି, ବଡ଼ ପାଟି କୁହନ୍ତୁ।
ଆଜ୍ଞା, ମୁଁ କହୁଛି କି ମଧୁସୂଦନ ଦାସଙ୍କର କେତେ ଅବଦାନ ରହୁଛି ଆଜିର, ଯଦି ଆମେ କହିବା ଆଜି ଆମେ ଉତ୍କଳ ଦିବସ ପାଳୁଛେ। ଆଜ୍ଞା,
ଆଜିର ନା ଅତୀତର?
ଅତୀତରେ ଆଜି ଯେଉଁ ଆମେ ଦିବସଟି ପାଳନ କରୁଛେ କେତେ ସ୍ୱତନ୍ତ୍ର ରହୁଛି ଏବଂ ଖାସ କରି ଅବଦାନ କେତେ ଥିଲା?
ଏଇ ଯେଉଁ ଆଜି ଆମେ ଯାହା କରିଛେ ଏଇ ଅତୀତର ଭିତ୍ତିଭୂମି ଉପରେ କରିଛେ।
ଆଜ୍ଞା ଆଜ୍ଞା
କ୍ଷୁଦ୍ର ମୁଞ୍ଜି ଉପୁଜାଏ ମହାଦ୍ରୁମ ଶତ ଶତ, ଦେଶଭକ୍ତ ସାଧୁ ରକ୍ତ ନୁହେଁ ଭସ୍ମେ ପରିଣତ।
ଆଜ୍ଞା।
ସେମାନେ ଯେଉଁ ବୀଜ ବପନ କରିଥିଲେ, ଆପଣ କଳ୍ପନା କରନ୍ତୁ, କାହିଁ ଏପଟେ ହେଉଛି ନବରଙ୍ଗପୁର, ଜୟପୁର, ସେଠି ଚାଲିଛି। 1902ରେ ଗଞ୍ଜାମରେ ହେଲାଣି ସଭା, ସମ୍ବଲପୁରରେ ଭାଷା ଓଡ଼ିଆ ଭାଷା ଚାଲୁନାହିଁ, ସମ୍ବଲପୁର ମାନେ ସେମାନେ ବିଦ୍ରୋହ ଆରମ୍ଭ କରିଛନ୍ତି, ଉଦ୍ୟମ କରିଛନ୍ତି ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ। 1905 ମସିହା କଥା। ଏପଟେ ଆଜିର ଯେଉଁ ରହିଛି ଆମର, ଆମେ ଦେଖୁଛେ ଛତିଶଗଡ଼, ତା ଭିତରେ ଆମ ରାଜ୍ୟମାନ ରହିଛି, ବଲାଙ୍ଗୀର, କଳାହାଣ୍ଡି, ଏଗୁଡ଼ା ସବୁ ତା ଭିତରେ ସବୁ ଖଣ୍ଡ ବିଖଣ୍ଡିତ ଚତୁର୍ଦିଗ, ଯୁଆଡ଼େ ଚାହିଁଲେ ଖାଲି କଙ୍କାଳ କଙ୍କାଳ। ସେତିକି ବେଳେ ଚିନ୍ତକମାନେ ସମସ୍ତେ ଚିନ୍ତା କଲେ। ସମ୍ବଲପୁରର କବି, ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ସେ ଶୁଣେଇ ଦେଲେ ଯେ କେମିତି ଭାଷାକୁ ଯଦି ଆମେ ସମୃଦ୍ଧ ନ କରିବା ହେଇପାରିବନି। ସେଦିନ ଯେଉଁଦିନ ଉତ୍କଳ ସମ୍ମିଳନୀ ବୈଠକ ବସିଥିଲା ଇଦଗା ପଡ଼ିଆରେ 1903 ମସିହାରେ, ଠିଆ ହେଇକିରି କହିଲେ କିଏ, ଗଙ୍ଗାଧର ମେହେର କହିଲେ ଗୋଟେ ସାହିତ୍ୟ ସମାଜ ଗଢ଼ା ହେବ, ଉତ୍କଳ ସାହିତ୍ୟ ସମାଜ ସେଇଦିନ ଜନ୍ମ ନେଲା, ସାହିତ୍ୟ ସମୃଦ୍ଧ ହେବ କେମିତି ନା ଯଦି ତୁମେ ଓଡ଼ିଆ କହି ନ ପାରୁଛ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିଲେ କାହିଁ। ଆଗ ମାତୃଭୂମି ଆଉ ମାତୃଭାଷାକୁ ଶିକ୍ଷା କରିବାକୁ ପଡ଼ିବ। ସମସ୍ତେ ଏକ ସ୍ୱରରେ ତାକୁ ସମର୍ଥନ ଦେଲେ, ଯାହା ପାଖେ ଯାହା ଅଛି, ରଜାମାନେ ଟଙ୍କା ଦେଲେ, ମନୋବଳ ଦେଲେ, ସାହସ ଦେଲେ, ଏ ସବୁ ମିଶିକିରି ପାରଳା ରାଜା ଯଦି ତାଙ୍କର ପାଣ୍ଠି ଖୋଲି ଦେଇ ନଥାନ୍ତେ, ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେଇନଥାନ୍ତା। ହରିହର ମର୍ଦ୍ଦରାଜ ସେ ତାଙ୍କର କାମ କରିଗଲେ। ସବୁକୁ ଏକତ୍ରିତ କଲା କିଏ, ନେତୃତ୍ୱ ଦେଲା କିଏ? ନେତୃତ୍ୱ ଦେଲେ ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ, ବ୍ୟାସକବି ଫକୀରମୋହନ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବହୁ ବ୍ୟକ୍ତି, ନନ୍ଦକିଶୋର ବଳ, ସମସ୍ତେ ଯିଏ ଯେଉଁଠି ଯାହା ଅଛି ତ୍ୟାଗ କଲେ। କାହିଁକି ନା ଯେଉଁ କଥା ଏବେ କବିତାରେ ସେ ଗୀତରେ ବୋଲିଲେ, ସିଏ କହିଲେ ସ୍ୱାର୍ଥକୁ ଯଦି ତ୍ୟାଗ ନ କରିବା, ସ୍ୱାର୍ଥ ମେଧଯଜ୍ଞ ହେବ, ତା ଚାରିପଟେ ଛାତିକୁ ମିଶାଇ ଛାତି କାମ କରିବାକୁ ପଡ଼ିବ। ଏଇ ଚିନ୍ତା ହେଲା 1903 ମସିହାରୁ କରିବା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରିଦେଇଥିଲେ କିଏ ନା ମଧୁବାବୁ।
ମ୍ୟାଡ଼ାମ୍, ଏମିତି ମଧ୍ୟ କୁହାଯାଏ କି ବ୍ରିଟିଶମାନଙ୍କର ମନ ଜିଣିବା ପାଇଁ ବା ସେମାନଙ୍କୁ ବିଶ୍ୱାସ କରିବା ପାଇଁ ବା ତାଙ୍କ ବିଶ୍ୱାସ ତାଙ୍କର ନିକଟତର ହେବା ପାଇଁ ମଧ୍ୟ ସେ ନିଜର ଧର୍ମ ବି ପରିବର୍ତ୍ତନ କରିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଖ୍ରୀଷ୍ଟିଆନ ହୋଇଥିଲେ।
ନା କ'ଣ କହୁଛନ୍ତି ଶୁଣନ୍ତୁ, ମୋର କହିବା କଥା ଯେ ସିଏ ଯେଉଁ ମନ୍ତ୍ର ଆମକୁ ଦେଲେ, ସ୍ୱାଭିମାନର ମନ୍ତ୍ର, ସେ ମନ୍ତ୍ରକୁ ଆୟୁଧ କରି ବିଜୁ ପଟ୍ଟନାୟକ ମଧ୍ୟ ଗଢ଼ି ତୋଳିଲେ ନୂଆ ଭାବରେ ଓଡ଼ିଶାକୁ।
ଆଜ୍ଞା।
କିନ୍ତୁ ତାର ଭିତ୍ତିଭୂମି ପ୍ରସ୍ତାବ କରିଥିଲେ କିଏ?
ହୁଁ
ଉତ୍କଳ ଗୌରବ ମଧୁସୂଦନ, ଅନ୍ୟ ସୁରୀମାନେ।
ଆଜ୍ଞା।
ତାଙ୍କର ବାଣୀ, ତାଙ୍କର ନୀତିକୁ ସମ୍ମାନ ଦେଖେଇକିରି ଯେତେବେଳେ ସେ ଉଦ୍ବୋଧନ ଦେଲେ, ଆମେ ନୂଆ ଓଡ଼ିଶା ଗଢ଼ିଲୁ, ସ୍ୱତନ୍ତ୍ର ଉତ୍କଳ ହେଲା।
ପରେ ଉତ୍କଳ ସମୃଦ୍ଧ ହେଇଛି, ସନ୍ଦେହ ନାହିଁ। କିନ୍ତୁ ଯେତେ ସମୃଦ୍ଧ ହେଲେ ମଧ୍ୟ ସେ ଯେଉଁ ମୂଳ କଥାଟି କହିଛେ, ତାକୁ ଆମେ ଏପର୍ଯ୍ୟନ୍ତ କରିପାରୁନୁ। ସ୍ୱାର୍ଥ ମେଧ ଯଜ୍ଞ କରିନାହୁଁ। ଏବେ ବି ସ୍ୱାର୍ଥରେ ପଙ୍କିଳ ଲୋକମାନେ, ଏବେ ମଧ୍ୟ ଦୁର୍ନୀତି ରହିଛି। ଏବେ ମଧ୍ୟ ଆମେ ସର୍ବତ ଭାବରେ ମାତୃଭୂମି, ମାତୃଭାଷାକୁ ସମ୍ମାନ ଦେଉନୁ। ଲଜ୍ଜା ଲାଗୁଛି ଆମକୁ କହିବାକୁ, ଆମ ଓଡ଼ିଆ ଭାଷା ଆମ ଘରର ପିଲାମାନେ ବି ପଢ଼ୁନାହାନ୍ତି, ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। କାହିଁକି ପଢ଼ନ୍ତୁ, ଆପତ୍ତି ନାହିଁ, କିନ୍ତୁ ବିଜ୍ଞାନର ଯେଉଁ ଅଗ୍ରଗତି ହେଇଛି, ଚାରିଟା ଭାଷା ଗୋଟେ ଛୋଟ ପିଲା ଶିଖିପାରିବ। ସେ ଇଂରାଜୀ ଶିଖିବ, ହିନ୍ଦୀ ଶିଖିବ, ମାତୃଭାଷା ଶିଖିବ। ସେଥିପାଇଁ ମାତୃଭାଷାକୁ ଯେଉଁଭଳି ସମ୍ମାନ ଦେବା କଥା, ଯେଉଁଭଳି ଯୋଗ୍ୟ ଶିକ୍ଷକମାନେ ରହିବା କଥା, ତାକୁ ଆମକୁ କରିବାକୁ ପଡ଼ିବ। ଏତେ କାମ ଥିଲା ସେତେବେଳେ, କେମିତି ହେଲା ଆପଣ ଭାବନ୍ତୁ। ଯେଉଁଠି ପରାଧୀନ ଦେଶ, ପ୍ରବଳ ପ୍ରତାପୀ ଇଂରାଜୀ, ଓଡ଼ିଆଙ୍କୁ କେହି ଚିହ୍ନୁନାହାନ୍ତି, ସେତିକି ବେଳେ କବିମାନଙ୍କର, ସାହିତ୍ୟିକମାନଙ୍କର କ'ଣ କାମ ଥିଲା? ଏବେ ସାହିତ୍ୟିକ କବିଙ୍କ କାମକୁ ଦେଖନ୍ତୁ। ସେତେବେଳେ ଲେଖିଲେ ଯେ ସମ୍ବଲପୁର କଥା କହିବାକୁ ଗଲାବେଳକୁ କେମିତି ଆସିଲା ସମ୍ବଲପୁର ଲୋକଙ୍କ ମନରେ ଏତେ ତେଜ କାମ କରିବାକୁ? ଦୁର୍ଗମ ଗିରି ଦୁର୍ଗ ପ୍ରକୃତି ଜୀର୍ଣ୍ଣ ଦୁଆରେ ବସି ଡାକେ କଙ୍କାଳ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଧାର ସ୍ଥିର କର ଉନ୍ନତ ତର। ସମ୍ବଲପୁର ସମ୍ବଳ ବୀର ଦମ୍ଭ କି ନାହିଁ ଧରେ, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣା ଚରଣ ତଳ, ସମସାନ ଆଜି ମଡ଼ା ଭୂଇଁ ଆଜି ଏଇ ସେଇ ଉତ୍କଳ। କେମିତି ଉତ୍କଳ ଜାଗିବ? ସେ କହିଲେ, ହାଡ଼ ପାଶୁ ଆଜି ଭାଷା ବହି ଆସୁ, ଫୁଟୁ ମଡ଼ା ମୁଖେ ହସ, ନୟାଗଡ଼ ମନ୍ଦିରେ ଶୁଭୁ ଦୁନ୍ଦୁଭି ଅନିଶ, ସମସାନ ଧୂଳି ଅଞ୍ଜଳି ଭରି ଘେନ ପୁରବାସୀ ଜନ, ଲକ୍ଷ ଜୀବନ ସାକ୍ଷ୍ୟ ଦେବରେ ଗୌରବ ମହିୟାନ। ଉଠ କଙ୍କାଳ ଭେଦି ମହାକାଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ସେଇ ଭାଷ ସେଇ କବିତାରେ ହେଲା। ଯେତେବେଳେ 1991 ମସିହାରେ ବିଜୁ ପଟ୍ଟନାୟକ ଥିଲେ ଏଠି ମୁଖ୍ୟମନ୍ତ୍ରୀ ହେଇକିରି, ସେତେବେଳେ ମୁଁ ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ହେଇଥିଲି। ପ୍ରଥମ କରି ବିଜୁ ବାବୁ ଓଡ଼ିଆ ଝିଅଙ୍କୁ ସମ୍ମାନ ଦେଇକିରି ସେ ଭାଇସ୍ ଚାନ୍ସେଲର କରାଇଲେ ପ୍ରିୟମ୍ବଦା ହେଜମାରୀକୁ ସମ୍ବଲପୁରରେ, ମୋତେ କରାଇଲେ ପ୍ରେସିଡେଣ୍ଟ ଉତ୍କଳ ସାହିତ୍ୟ ଉତ୍କଳ ଓଡ଼ିଶା ସାହିତ୍ୟ ଏକାଡେମୀର। ସେତେବେଳେ ବିଜୁବାବୁ କହିଥିଲେ, ଆମର ଯେତକ କବିତା ଲେଖା ହେଇଛି ସବୁ ତେଜସ୍କନ୍ଦ କବିତା, this should be translated into English and Hindi. Let people know Odia କ'ଣ ଥିଲା, କି ବୀରତ୍ୱ ଥିଲା ଓଡ଼ିଆର। ଏଇଟା କରିବା କଥା, ଏଇଟା ଆମର କର୍ତ୍ତବ୍ୟ। ଏବଂ ବଜ୍ରଗମ୍ଭୀର କଣ୍ଠରେ ସେ ହୁଙ୍କାର ଦେଇଥିଲେ, ଓଡ଼ିଆ ମାର, ଓଡ଼ିଶା ମାର କୌଣସି ଅଭାବ ଆମେ ବନ୍ଦ କରିବାକୁ ଦେବା ନାହିଁ। ସମ୍ବଲପୁରୀ ଶାଢ଼ୀ, ମାଣିଆବନ୍ଧି ଶାଢ଼ୀ, ତାରକସି କାମ ଏବଂ କୋଣାର୍କର ଶିଳ୍ପୀର ହାତ ତିଆରି କାମ ସବୁକୁ ଧରିକିରି ଆପଣ କଳ୍ପନା କରନ୍ତୁ, 1897ରେ ଲଣ୍ଡନ ସଭାକୁ ଗଲେ, ଯାଇକିରି ସେଠି ଗୋଟେ ଓଡ଼ିଆ ପୁଅ ମଧୁସୂଦନ ଦାସ ସବୁ ଦେଖେଇକିରି ସେଠି ଭାଷଣ ଦେଲେ। ସେ ତ କ୍ଷେତ୍ର ପ୍ରସ୍ତୁତି କରିଥିଲେ। ତାଙ୍କରି କ୍ଷେତ୍ରରୁ, ତାଙ୍କରି ସ୍ୱାଭିମାନର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ପରବର୍ତ୍ତୀ କାଳରେ ଆମର ନେତାମାନେ, ଆମର ତ୍ୟାଗୀ ପୁରୁଷମାନେ, ଆମର ଯୋଗ୍ୟ ଲୋକମାନେ କାମ କଲେ। କିନ୍ତୁ ସମସ୍ତେ ଏଥିରେ ସମଭାବରେ ଉଦ୍ବୁଦ୍ଧ ହେଇଥିଲେ ଆଜି ଆମେ ବହୁତ ଆହୁରି କରିପାରିଥାନ୍ତେ। ସମସ୍ତେ ସମଭାବରେ ଉଦ୍ବୁଦ୍ଧ ହେଇପାରିଲେ ନାହିଁ।
ମ୍ୟାଡ଼ାମ, ସେଇ ତ୍ୟାଗୀ ପୁରୁଷ, ସେହି ମହାପୁରୁଷ, ସେଇ ଯେଉଁମାନଙ୍କ ବଳିଦାନ ପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛେ ଯେ ଉତ୍କଳର ସନ୍ତାନ ବୋଲି ଆମେ ତାଙ୍କରି ପାଇଁ ଆମେ ଗର୍ବ ଅନୁଭବ କରୁଛେ, ତାଙ୍କୁ ଆଜି କେମିତି ମନେ ପକେଇବେ?
ନିଶ୍ଚୟ।
ତାଙ୍କର କାର୍ଯ୍ୟକୁ, ତାଙ୍କର ବଳିଷ୍ଠ ଅବଦାନକୁ କେମିତି ମନେ ପକେଇବେ?
ବଳିଷ୍ଠ ଅବଦାନକୁ ଆମେ ମନେ ପକାଇବା, ଆମେ ପିଲାଙ୍କ ପାଖେ ତାଙ୍କୁ ସାହିତ୍ୟ ଆକାରରେ ପହଞ୍ଚେଇବା।
ଆଜ୍ଞା
ପିଲାମାନେ ଜାଣନ୍ତୁ, ସବୁ ଜାଣନ୍ତୁ। ଏବଂ କେବଳ ନୁହେଁ, ତାଙ୍କରି ପଥରୁ ଆମେ ସାର ନେଇକିରି ଆମେ ପୁଣି ଗଢ଼ିବା। ଆମେ ନିଜେ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଯଦି ସେତେବେଳେ ଆମର 1948 ମସିହାରେ ଗଡ଼ଜାତ ମିଶ୍ରଣ ହେଲା ଏବଂ ଆସିକିରି ସେତିକିବେଳେ ସର୍ଦ୍ଦାର ପଟେଲ ଆସି କରେଇଲେ, କିନ୍ତୁ ଗଡ଼ଜାତ ମିଶ୍ରଣ ପାଇଁ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଅବଦାନ, ଡକ୍ଟର ରାଧାନାଥ ରଥଙ୍କର ପ୍ରଜାମଣ୍ଡଳର ନେତା ହିସାବରେ, ଉତ୍କଳ ସମ୍ମିଳନୀର ସଭାପତି ହିସାବରେ ଯେଉଁ ଅବଦାନ, ସେ ତ ତାକୁ ରଖିଲା, ତାକୁ ସମୃଦ୍ଧ କଲା।
ଆଜ୍ଞା
ଧୀରେ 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 କଲା ପରେ ତାପରେ ଯେତେବେଳେ ଆମ ସରକାର ଆସିଲେ, ଏବଂ ସେମାନେ ଓଡ଼ିଆକୁ ଭାଷା କଲେ, ଆମର ଓଡ଼ିଆ ଭାଷାରେ କାମ ହେବ ବୋଲି କରାଗଲା। କିନ୍ତୁ କରାଗଲା, ତାଙ୍କ ନିଷ୍ଠାକୁ ମୁଁ କେବେ ହେଲେ ଅସ୍ୱୀକାର କରିବିନି। ବନ୍ଦେ ଉତ୍କଳ ଜନନୀ ଆମର ସଙ୍ଗୀତ ହେଲା, ଲୋକ ଜାଣିଲେ ମାଆକୁ କେମିତି ଭଲ ପାଇବାକୁ ହେବ, ମାଆକୁ କେମିତି ସମ୍ମାନ କରିବାକୁ ହେବ। କିନ୍ତୁ ତାକୁ ପୂର୍ଣ୍ଣ ଭାବରେ ଗ୍ରହଣ କରିବା ପାଇଁ ବର୍ତ୍ତମାନ ଯୁଗରେ ସ୍ୱାର୍ଥରେ ବୁଡ଼ି ଯାଇଥିବା ଲୋକ ଆଉ ଗ୍ରହଣ କଲେ ନାହିଁ।
ଆଜ୍ଞା,
ଏବେ ସମସ୍ତେ ଖାଲି ଅର୍ଥ ମୋହରେ ପଶିଛନ୍ତି। ଅଜସ୍ର ନେତା ନିଃସ୍ୱ ଜନତା, ନିର୍ବାକେ ଚାହେଁ ଫୁଟାଇ ନୀର, ସମ୍ବଳହୀନ ଅଗଣିତ ଧନ, କିଏ ଭରିଦେବ ରିକ୍ତ ଥାଳ। ସେ ଯେଉଁ କହୁଥିଲେ, ମୋର ମନେ ଅଛି ଗୋଟେ ମିଟିଂରେ ଯେତେବେଳେ ଆମେ ଦେଲୁ ତାଙ୍କୁ ଓଡ଼ିଶାର ବରୁଣେଇ ପାହାଡ଼ ଉପରେ ଲେଖିଛନ୍ତି କବିତା କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କୁ ଅତିବଡ଼ି ଜଗନ୍ନାଥ ପୁରସ୍କାର। ବିଜୁବାବୁ ଥାଆନ୍ତି ଗେଷ୍ଟ ହେଇକିରି। ବିଜୁବାବୁ ମୋତେ କହିଲେ, ତୁ ନେବୁନି, ବେଶୀ ସମୟ ନେବୁନି, ତୋତେ ମୁଁ 2 ମିନିଟ୍ ଦେଲି, 2 ମିନିଟ୍ରେ କ'ଣ କହିବୁ କହ। ମୁଁ କହିଲି, ଆଜ୍ଞା ଖାଲି ମୁଁ କବିଙ୍କର ଗୋଟିଏ କବିତାର 2 ପଦ ବୋଲିଦେବି, ଆପଣ ଦେଖିବେ ଆମ ଓଡ଼ିଆ କବି କେମିତି କ'ଣ ଲେଖିଛନ୍ତି, ବଙ୍କିମଚନ୍ଦ୍ର ପରି କବିତା ଲେଖିଛନ୍ତି। ମୁଁ କହିଲି ହଁ, ସେଇ କାଟର କବିତା ବୋଲିଲି। କୃଷ୍ଣଚନ୍ଦ୍ର ପାଣି ତ୍ରିପାଠୀଙ୍କର ଯୋଡ଼ିଏ ଧାଡ଼ି କବିତା। ବାଜିଲା ସିଂହା ବାଜିଲା ତୁରି, ବରୁଣୀ ପାହାଡ଼ କହିବ ତମେ, ଶତ୍ରୁ ସୈନ୍ୟ ଦେବାକୁ ଚୁରି, ଆସିଲି ମୁଁ ଏଇ ଯୁଦ୍ଧ ଭୂମି, ସୁଦୂର ଦେଶ ହେ ଯୁଦ୍ଧ କରି, ଜନ୍ମଭୂମିର କୀର୍ତ୍ତି ଲାଗି, ବାପା ମୋର ଯାଇଥିଲେ ମରି, ବୋଉ ଥିଲା ମୋର କୁଟୀର ଯୋଗୀ, ପିଲାଟି ଦିନରୁ ଜନନୀ ମୋର ଶିଖାଇଛି ପରା ଖଣ୍ଡା ଖେଳ, ଶିଖାଇଛି ଶର ମାରିବା ପୁଣି, ପ୍ରତିନୀତି ହେଲେ ସଞ୍ଜବେଳ। ଆମର ଧର୍ମପଦ କଥା, ଆମର ଇଏ କଥା, ଆକୁ ସବୁ ଆମର ସାହିତ୍ୟ ଜଗତରେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଧର୍ମପଦ ଲେଖିଲେ, ରାଧାମୋହନ ଗଡ଼ନାୟକ ଲେଖିଲେ, ସବୁ ଦେଖେଇଛନ୍ତି। ବିଜୁବାବୁ ଖୁସି ହେଇଗଲେ। ବିଜୁବାବୁ କହିଲେ, "Yes, I am proud of my poet, କିନ୍ତୁ ଆମର କାମ କରିବାକୁ ପଡ଼ିବ, ଓଡ଼ିଶାକୁ ଶ୍ରେଷ୍ଠ କରିବାକୁ ପଡ଼ିବ।" ଏଇ ମନ୍ତ୍ର, ଏ ଭାବନା ଆମକୁ ଯେଉଁମାନେ ଦେଇଛନ୍ତି, ପାରଳା ମହାରାଜ କଥା କୁହନ୍ତୁ, ଫକୀରମୋହନ ଯଦି ରେବତୀ ଗପ ଲେଖିନଥାନ୍ତେ, ତାହେଲେ ଆଜି ମୁଁ ଏଠି ପହଞ୍ଚି ନଥାନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାକୁ ଆଜ୍ଞା ଆଜ୍ଞା
ମୁଁ 15 ବର୍ଷରେ ବାହା ହେଲି, ଶାଶୁଘରକୁ ଗଲି, ଚାରିଟା ପିଲାର ମା ହେଲା ପରେ ଯେଉଁଠି କରିଥିଲେ ସବୁ ତାଙ୍କର ହସ୍ତଶିଳ୍ପ, ସେଇ ଘର ଶୈଳବାଳା ମହିଳା କଲେଜରେ ପାଠ ପଢ଼ିଲି ମଧୁବାବୁଙ୍କ ଘରେ ଏବଂ ବିଶ୍ୱବିଦ୍ୟାଳୟରେ ପ୍ରଥମ ହେଇକରି ପଢ଼ିଲି।
ନିହାତି ମ୍ୟାଡ଼ାମ, ଆମେ କହିପାରିବା ଯାହା ବି ଆଜି ଆମେ ଅଛେ ସବୁ ସେ ପୂର୍ବସୂରୀଙ୍କର ମଧ୍ୟ ଅବଦାନ।
ନା, ତାର କାରଣ କ'ଣ?
ଆଜ୍ଞା
ଆମର ଯଦି ଇତିହାସ ଯାହାର ଗୌରବ, ତା ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ ହିଁ ହେବ।
ଆଜ୍ଞା
କିନ୍ତୁ ସେଥିପାଇଁ ସମସ୍ତେ ଏକାଠି ମିଶିବା କଥା। ଯଦି ଆମ ଭିତରେ ବିଚ୍ଛିନ୍ନତାବାଦ ରହିଯିବ,
ଆଜ୍ଞା
ଆଜ୍ଞା, ସମସ୍ତେ ଆମେ ଏକାଠି ହେବା ଦରକାର ଏବଂ ଏକାଠି ହେଲେ ହିଁ ଏ ଜାତି, ଏ ସମାଜ, ଏ ଆମ ଓଡ଼ିଆ ଭାଷା, ଏ ସଂସ୍କୃତିକୁ ଆମେ ବଜାୟ ରଖିପାରିବା। ଏମିତି ଆମେ ବଜାୟ ରଖିବା।
ମାନେ ଓଡ଼ିଆ ଭାଷାକୁ ଏବେ ସମୃଦ୍ଧି ମିଳିଛି, ପ୍ରଶଂସା ମିଳିଛି, କିନ୍ତୁ ଆମେ ସମସ୍ତେ ଏକାଠି ହେଇଛେ କି?
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ନିଜକୁ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆମେ
ଆମେ ଓଡ଼ିଆ ଭାଷାକୁ ଯେଉଁ ସମ୍ମାନ ଦେବା କଥା ଆମେ ଦେଇଛେ କି? ଆମ ପିଲାଙ୍କୁ ଆମେ କାହିଁକି ଓଡ଼ିଆ ପଢ଼ଉନେ? ନିଜକୁ ପ୍ରଶ୍ନ। ପ୍ରତ୍ୟେକ ମା ତା ପିଲାକୁ ଓଡ଼ିଆ ପଢ଼େଇବା କଥା।
ଆଜ୍ଞା
ଆଜ୍ଞା, ପ୍ରତ୍ୟେକ ମା ଓଡ଼ିଆ ପଢ଼ାଇବା କଥା ଏବଂ ଏ ଓଡ଼ିଆ ଭାଷା ସଂସ୍କୃତିକୁ ସମସ୍ତେ ଜାବୁଡ଼ି ଧରିବା ଦରକାର, ବଜାୟ ରଖିବା ଦରକାର। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଏତେ କିଛି କଥା ଆମକୁ ଜଣାଇଲେ ଏବଂ ଆମ ଓଡ଼ିଶାବାସୀ ମଧ୍ୟ ବହୁତ କିଛି କଥା ଜାଣିଲେ, ଆମ ସହିତ ଏତେ କଥା ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆଜି ଆମ ସେଟ୍କୁ ଆସିଥିବାରୁ।
ନାଇଁ, ତେଣୁ ସେଇ ପୂର୍ବସୂରୀ ଯେଉଁମାନେ କରିଛନ୍ତି ତାଙ୍କୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ଏପର୍ଯ୍ୟନ୍ତ ଯେଉଁମାନେ କରିଆସୁଛନ୍ତି ତାଙ୍କୁ ବି ଆମେ ପ୍ରୋତ୍ସାହନ ଦେବା।
ଆଜ୍ଞା
କାରଣ ଏକତ୍ରିତ ହୋଇକରି ଆମେ ଯଦି ଜାତି ନନ୍ଦିଘୋଷକୁ ନ ଚଳେଇବା, ସ୍ୱାର୍ଥକୁ ସାରଥି କରିବା, ଜାତି ନନ୍ଦିଘୋଷ ଚଳିବ ନାହିଁ। ସେ ଜାତି ନନ୍ଦିଘୋଷ ନିଶ୍ଚିତ ଯାଇ ଲକ୍ଷ୍ୟ ପଥରେ ପହଞ୍ଚିବ। ଆଜିର ଓଡ଼ିଶା ମାର ଜନ୍ମଦିନରେ ମାଆକୁ କୋଟି କୋଟି ପ୍ରଣାମ। ଦିନେ ଉତ୍କୃଷ୍ଟ କଳାର ଦେଶ ଉତ୍କଳ ସାରା ଭାରତରେ ସର୍ବଶ୍ରେଷ୍ଠ ରାଜ୍ୟ ହେବ, ଏଥିରେ ବିନ୍ଦୁ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା
ଇତିହାସ ରିପିଟ୍ ଇଟସେଲ୍ଫ, ଏକଥା ମନେ ରଖିବାକୁ ପଡ଼ିବ।
ନିହାତି ମ୍ୟାଡ଼ାମ, ଆପଣଙ୍କୁ
ଆପଣମାନେ ଆଜି
ଆଜ୍ଞା ମ୍ୟାଡ଼ାମ୍,
ମଧ୍ୟ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ମୋତେ ଏ ଅସୁସ୍ଥ ଅବସ୍ଥାରେ ଡାକିଛନ୍ତି ଏବଂ ମୁଁ ମୋ ମାଆକୁ, ଓଡ଼ିଶା ମାଆକୁ, ମୋର ପୂର୍ବସୂରୀମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ ଏବଂ ମୋ ପିଲାଙ୍କୁ ଏତିକି କଥା କହିବାକୁ ଚାହୁଁଛି, ଯୁବଶକ୍ତି ତମେ ଏକାଠି ହୁଅ, ଓଡ଼ିଆ ଶିଖ, ଓଡ଼ିଆ କୁହ ଏବଂ ଓଡ଼ିଆ ଭାଷାର ଉନ୍ନତି କର। କବିମାନେ ଦେଶପ୍ରେମରେ ଉଦ୍ବୁଦ୍ଧ କରାଅ ଏବଂ ନିସ୍ୱାର୍ଥପର ସେବା ମନୋଭାବ ନେଇ
ଆଜ୍ଞା
ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍, ବହୁତ ବହୁତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ।
ଅର୍ଥନୀତିକୁ ସୁଦୃଢ଼ କର। ଏତିକି ହେଉଛି ଆଜିର ବାର୍ତ୍ତା।
ସମୟ ହୋଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।